ଦିଗପହଣ୍ଡି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ପ୍ରାର୍ଥୀ ଘୋଷଣାର 11 ଦିନ ପରେ ପୁଣି ପ୍ରାର୍ଥୀ ବଦଳାଇଲା ଦଳ। ତେବେ ଶ୍ରୀଧର ଦେବଙ୍କ ସ୍ଥାନରେ ସାକା ସୁଜିତ କୁମାର ନୂଆ ପ୍ରାର୍ଥୀ। ସାକା ସୁଜିତ କୁମାର ହେଲେ ଦିଗପହଣ୍ଡିର ନୂଆ କଂଗ୍ରେସ ବିଧାୟକ ପ୍ରାର୍ଥୀ। 2014ରେ ସେ ଦିଗପହଣ୍ଡିରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ। ଆଉ ଆଉଥରେ କହି ରଖୁଛୁ, ଦିଗପହଣ୍ଡିରେ କଂଗ୍ରେସ ତାର ପ୍ରାର୍ଥୀ ବଦଳାଇଲା। ଶ୍ରୀଧର ଦେବଙ୍କ ଜାଗାରେ ନୂଆ ପ୍ରାର୍ଥୀ ଦେଲା ସାକା ସୁଜିତ କୁମାରଙ୍କୁ କଂଗ୍ରେସ। କାହିଁକିନା 2014ରେ ସେ ଲଢ଼ିଥିଲେ ଏବଂ କାଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତ ହୁଏତ ଏବେକାର ସ୍ଥିତିକୁ ଦେଖିକି ଜାଣିକି କଂଗ୍ରେସ ତାର ପ୍ରାର୍ଥୀ ବଦଳାଇଛି, କାହିଁକିନା ସାମ୍ନାରେ ଅଛନ୍ତି ଦିବଙ୍ଗତ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର। ତ ଅନ୍ୟପଟେ ବିଜେପିରୁ ଓହ୍ଲାଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ପୂର୍ବରୁ ବ୍ରହ୍ମପୁରରେ ଦୁଇ ଦୁଇ ଥର ସାଂସଦ ରହିସାରିଛନ୍ତି ବିଜେଡିରୁ, କିନ୍ତୁ ଏଥର ସେ ବିଜେପିର ମଇଦାନରେ ହେଭି ୱେଟ୍ ଏବଂ ଦିଗପହଣ୍ଡି ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେ ଜାଗାରେ ବୋଧହୁଏ କଂଗ୍ରେସ ନୂଆ ଅଙ୍କ କଷିବା ପାଇଁ ବାଧ୍ୟ ହେଲା ଏବଂ ପ୍ରାର୍ଥୀ ବଦଳାଇଲା। ଏଥର ଶ୍ରୀଧର ଦେବ ନୁହେଁ ଦିଗପହଣ୍ଡିରୁ, ବରଂ ଦିଗପହଣ୍ଡି ତାର କଂଗ୍ରେସର ଏକ ନୂଆ ପ୍ରାର୍ଥୀ ଦେଖିବ, ଯିଏକି ରାଜନୀତି ମଇଦାନରେ ଆଦୌ ନୂଆ ନୁହେଁ। 2014ରେ ଓହ୍ଲେଇ ସାରିଛନ୍ତି ସେ ମଇଦାନକୁ। ସାକା ସୁଜିତ କୁମାର ନୂଆ ପ୍ରାର୍ଥୀ କଂଗ୍ରେସ ତରଫରୁ।